ଦୁର୍ଗାଶିଷ ମହାନ୍ତି, ସଭାପତି, 14 କୋଲାଟ କୃଷି ସମବାୟ ସମିତି।
କ'ଣ କହିବେ, ଆଜି ସ୍ୱାଧୀନତା ଦିବସ, ଯାଇକି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଚାଷୀମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଏବଂ ଆଉ ସୁଚାରୁ ରୂପେ କେମିତି କାର୍ଯ୍ୟ ନିର୍ବାହ ହେଉଛି ଆପଣଙ୍କର ସେବା ସମବାୟ ଚନ୍ଦନପୁର ପଞ୍ଚାୟତ 14 କୁଲାଟର, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଆଗେ ସର୍ବପ୍ରଥମେ ଆଜି ଏକ ପବିତ୍ର ଦିବସ, ସ୍ୱାଧୀନତା ଦିବସରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଗାଁର ମୁରବୀମାନେ ଏବଂ ଆମ ଡିରେକ୍ଟର ବୋର୍ଡ଼ର କର୍ମକର୍ତ୍ତାଗଣ ଏବଂ କୃଷି ସମବାୟ ସମିତିର କର୍ମକର୍ତ୍ତାଗଣ, ସମସ୍ତଙ୍କୁ ମୁଁ ଆଜି ଦିନରେ ସ୍ୱାଗତ କରିବି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ କୃଷି ସମବାୟ ସମିତିରେ ଆମେ ଅଗଷ୍ଟ 15 ଯେଉଁ ସ୍ୱାଧୀନତା ଦିବସକୁ ପାଳନ କରିଛୁ। ମୁଁ କେବଳ ଏତିକି ବାର୍ତ୍ତା ଦେବି, ଆଜିକି 80 ବର୍ଷ ତଳୁ ଆମେ ପାଳନ କରିଆସୁଛେ। ଯେଉଁ ସ୍ୱାଧୀନତା ସଂଗ୍ରାମୀ ମହାନ ବ୍ୟକ୍ତିମାନେ ତାଙ୍କର ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନ କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ତା ମଧ୍ୟ ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇପାରିନାହିଁ। ଆଉ ଏକ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନର ଆବଶ୍ୟକତା ଅଛି। ଆଜି ଚାଷୀ ଭାଇମାନେ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି, ବିଭିନ୍ନ କ୍ଷେତ୍ରରେ ହଇରାଣ ହରକତ ହେଉଛନ୍ତି। ଆଜି ଦେଖିବେ, ମହିଳାମାନେ ମଧ୍ୟ ସୁରକ୍ଷିତ ନୁହେଁ, ଯୁବବନ୍ଧୁମାନେ ମଧ୍ୟ ସୁରକ୍ଷିତ ନୁହେଁ, ଛାତ୍ରମାନେ ମଧ୍ୟ ସୁରକ୍ଷିତ ନୁହେଁ। ସେଥିପାଇଁ ଆମମାନଙ୍କୁ ଆଉ ଏକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ। ଏବଂ ଯେଉଁ କଥା ପଚାରିଥିଲେ, କୃଷି ସମବାୟ 14 କୋଲାଟ କିଭଳି ଭାବରେ ଚାଲିଛି, ତାହା ମୋ ମୁହଁରୁ ଶୁଣିବା ମୁଁ ଭାବୁଛି ଉଚିତ ହେବ ନାହିଁ। ଏ ଅଞ୍ଚଳ ଚାଷୀ ଭାଇମାନେ, ଏ ଅଞ୍ଚଳର ସଭ୍ୟମାନେ, କୃଷି ସମବାୟ ସମିତିର ସଭ୍ୟମାନେ ଏବଂ କର୍ମକର୍ତ୍ତାମାନଙ୍କଠାରୁ ଆପଣ ନିଶ୍ଚିତ ଶୁଣିବେ 14 କୋଲାଟ କୃଷି ସମବାୟର ସଫଳତା ବିଷୟରେ।
ଆପଣ ଜଣେ ସଂଗ୍ରାମୀ ପରିବାର ଜନ୍ମ ନେଇଛନ୍ତି, ବିଗତ ଦିନରେ ଛାତ୍ର ଜୀବନରେ ରାଜନୀତି କରିକି ଆସିଛନ୍ତି, କଲେଜ କ୍ୟାରିୟରରୁ ସମାଜ ସଂସ୍କାର, ସଂସ୍କୃତି, ପରିବାର ପରିସ୍ଥିତି ସହିତ ଆପଣ ଜଡ଼ିତ ଅଛନ୍ତି। ଆଜି ଯେତେବେଳେ ଆପଣ ନିଜେ ସଭାପତିତ୍ୱ ନେଇଛନ୍ତି, ଯାହାକି ଚନ୍ଦନପୁର ବା 14 କୁଲାଟର କୃଷି ସେବା ସମବାୟ ସମିତିର ଆପଣ ବିଚାରାଧୀନ ଅଛନ୍ତି ଏବଂ ମୌଳିକ ସମସ୍ୟା କେମିତି ଦୂରୀଭୂତ ହେବ, କୌଣସି ସମସ୍ୟାର ସମାଧାନ ଆପଣ କ୍ଷଣକ ମାତ୍ରେ କରନ୍ତି। ସେଇ ଚାଷୀ ବନ୍ଧୁମାନଙ୍କ ପାଇଁ କହିବେ, ଆଗାମୀ ଭବିଷ୍ୟତର ଉଜ୍ଜଳ କ'ଣ ଅଛି?
ସର୍ବପ୍ରଥମେ ମୁଁ ଯେତେବେଳେ ଏଠି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କଲି ଏବଂ ସେଥିରେ ଅନେକ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ, ମୁଁ ସେଥିରେ ଘୋଷଣା କରିଥିଲି, ଯେତେବେଳେ ବିଭିନ୍ନ କାର୍ଯ୍ୟାଳୟ ଆପଣଙ୍କୁ କହିଥିଲି, R&B ହେଉ, RD ହେଉ, ବିଦ୍ୟାଳୟ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି ଏବଂ ସେ ସଂସ୍ଥାର ସବୁ ସିଷ୍ଟମ୍ ପରିବର୍ତ୍ତନ କରାଯାଉଛି, କାହିଁକି କୃଷି ସମବାୟ ସମିତିର ଯେଉଁ ଚାଷୀମାନଙ୍କର ସଂଗଠନ, ଚାଷୀମାନଙ୍କର କାର୍ଯ୍ୟାଳୟ କାହିଁକି ଉନ୍ନତିକରଣ ହେବ ନାହିଁ? ଏବଂ ସେଥିପାଇଁ ଆପଣମାନେ ଦେଖିଥିବେ, ଏ ପୁରୁଣା ସୋସାଇଟିର ଅବସ୍ଥା କ'ଣ ଥିଲା, ଆଜି କିଭଳି ପରିବର୍ତ୍ତନ ଘଟିଛି, ତାହା ଆପଣ ନିଜେ ଅନୁମାନ କରିବେ।
ମୁଁ ହେଉଛି ଚନ୍ଦନପୁର ମେଡ଼ିକାଲର ଆୟୁଷ ଡାକ୍ତର, ଡକ୍ଟର ସୁପ୍ରଭା ଜେନା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭଗବାନ ସ୍ୱରୂପ ହେଉଛନ୍ତି ଆପଣ, ଯେ ଦ୍ୱିତୀୟ ଗଡ଼ ବୋଲି ଆମେ ସମସ୍ତେ ଜନସାଧାରଣ ଜାଣିଛନ୍ତି। ଆଉ ଆଜିକାର ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା, ଯାହାକି ଆମ ଇଏ ଚନ୍ଦନପୁର ପଞ୍ଚାୟତ ଯେଉଁ ପ୍ରାଥମିକ ଚିକିତ୍ସାଳୟ ଅଛି, ସମସ୍ତ କର୍ମକର୍ତ୍ତା ବନ୍ଧୁ ଏବଂ ଯେତକ ଆପଣଙ୍କର ଷ୍ଟାଫ୍ ଅଛନ୍ତି, ସୁଚାରୁ ରୂପେ କାର୍ଯ୍ୟ ନିର୍ବାହ କରନ୍ତି। ଆଉ ଆଜିର ସ୍ୱାଧୀନତା ଦିବସରେ କିନା ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ଉପରେ କିନା କ'ଣ କହିବେ ଏବଂ ଆମର ଇଏ ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଆମର ଯେଉଁ ଚନ୍ଦନପୁର ମେଡ଼ିକାଲର ସବୁ ଷ୍ଟାଫ୍ ମାନେ ଆମର ବହୁତ ଡେଡିକେଟିଭ୍, ବହୁତ ମାନେ ନିସ୍ୱାର୍ଥପର ଭାବରେ ଆମର ରୋଗୀ ସେବା କରୁଛନ୍ତି। ଠିକ୍ ଟାଇମ୍ରେ ମେଡ଼ିକାଲ ଆସୁଛନ୍ତି, ଖୋଲୁଛନ୍ତି। ଯେତେବେଳେ ମାନେ ଅସମୟରେ ବି ରୋଗୀ ଆସିଲେ ଆମେ ତାଙ୍କୁ ସେବା ଦେବାରେ କୌଣସି କୁଣ୍ଠାବୋଧ ପ୍ରକାଶ କରୁନାହୁଁ। ସେମିତି ହସ ହସ ମୁହଁରେ ଆମର ସବୁ ଷ୍ଟାଫ୍ ମାନେ ଆମର ନିରବଚ୍ଛିନ୍ନ ସେବା ଯୋଗାଇ ଦେଇ ଆସୁଛନ୍ତି। ଆଜିର ଏଇ 80ତମ ସ୍ୱାଧୀନତା ଦିବସରେ ମୁଁ ଏତିକି କହୁଛି ଯେ ଭଗବାନ ସମସ୍ତଙ୍କୁ କୁଶଳରେ ରଖନ୍ତୁ, ମୋ ମେଡ଼ିକାଲରେ ସମସ୍ତେ ଭଲରେ ଥାଆନ୍ତୁ, ଆଉ ଏ ଅଞ୍ଚଳବାସୀ ସବୁବେଳେ ତାଙ୍କର ନିରାମୟ ଜୀବନଯାପନ କରନ୍ତୁ, ଆଉ ସବୁବେଳେ ଏମିତି ଆମ ପାଖରୁ ରୋଗୀ ସେବା ପାଇକି ସବୁବେଳେ ସୁସ୍ଥରେ ସମସ୍ତେ ରୁହନ୍ତୁ।
ଯେ ଦିନ ରାତିକି ଏକ କରିକି ଆମ ପାଇଁ ବର୍ଡ଼ର ଜଗିଛନ୍ତି, ଆମକୁ ସୁରକ୍ଷିତ ରଖିଛନ୍ତି, ସେଇ ଦେଶର ଶହୀଦମାନଙ୍କ ପାଇଁ, ଆଜିର ଦେଶର ଯବାନମାନଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା?
ସେଇ ଯବାନମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ଆଉ ସେମାନଙ୍କ ପାଖରେ ଆମର ସବୁବେଳେ ମଥା ନତ ହୋଇକି ରହିବ, ଯେଉଁମାନେ ଆମ ଦେଶ ପାଇଁ ଶହୀଦ ହେଇକି ଆମକୁ ଆମର ସ୍ୱାଧୀନତା ଦେଇଛନ୍ତି। ଆଜି ଆମର 80ତମ ସ୍ୱାଧୀନତା ଦିବସରେ ମୁଁ ସେମାନଙ୍କୁ ମୋର ପ୍ରଣାମ ଜଣାଉଛି।
ମୁଁ ବିଭୂତିଭୂଷଣ ମଲ୍ଲିକ, ସାନବାଲିଦା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଅଗଷ୍ଟ 15 ଦିବସ, ଯାହାକି 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଆଉ ଆପଣମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ହିସାବରେ ପଞ୍ଚାୟତକୁ ଯେଉଁ କାର୍ଯ୍ୟ ଗୁଡ଼ିକ ସବୁ କରିଯାଇଛନ୍ତି, ତତ୍ ସହିତ ସୁଚାରୁ ରୂପେ ଆପଣ ଜଣେ ଗୋଟେ ୟଙ୍ଗ ଯୁବକ ଏବଂ ଆଗାମୀ ଭବିଷ୍ୟତ ଚିନ୍ତାଧାରା ବି ଅଛି। ପଞ୍ଚାୟତବାସୀ ଆପଣଙ୍କ ଉପରେ ନିର୍ଭର କରନ୍ତି। ଏ ବାବଦରେ ଏ ସ୍ୱାଧୀନତା 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ରଖିବେ ଆଜ୍ଞା?
ଆଜି 80ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଯେହେତୁ ମୁଁ ଜଣେ ଭାରତୀୟ, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ସାନମାଣିତା ଗ୍ରାମ ପଞ୍ଚାୟତ ଏକ ଶୃଙ୍ଖଳିତ ଗ୍ରାମ ପଞ୍ଚାୟତ। ଏଠି କିଛି ଦ୍ୱନ୍ଦ୍ୱ ନଥାଏ। ଏଠି ମୁରବୀମାନେ ବସି ଯାହା ନିଷ୍ପତ୍ତି ନିଅନ୍ତି, ଗ୍ରାମ ପଞ୍ଚାୟତ ଯାହା ନିଷ୍ପତ୍ତି ନିଏ, ତାହାକୁ ଆମେ କାର୍ଯ୍ୟକାରୀ କରୁ। ମୋ ସହିତ ମୋ ୱାର୍ଡ଼ ମେମ୍ବରମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପାଖରେ ଅଛନ୍ତି ଏବଂ ନ୍ୟାୟ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ପଞ୍ଚାୟତ ଏକ ଶୃଙ୍ଖଳିତ ପଞ୍ଚାୟତ। କୌଣସି ସରକାରୀ ଅନୁଦାନ ସାନମାଣିତା ଗ୍ରାମ ପଞ୍ଚାୟତକୁ ଫେରେ ନାହିଁ। ତାହା କିପରି ଗ୍ରାମ ପଞ୍ଚାୟତର କାର୍ଯ୍ୟକାରୀ ହେବ, ତାହା ୱାର୍ଡ଼ ମେମ୍ବର ଏବଂ ଜନସାଧାରଣଙ୍କ ମତାମତକୁ ନେଇକି କାର୍ଯ୍ୟକାରୀ ହୁଏ ଏବଂ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ ସୁଚାରୁ ରୂପେ ସମସ୍ତ ସରକାରୀ କାର୍ଯ୍ୟ ଚାଲୁଅଛି ବା ହେଉଛି। ଆମେ ଆଶା କରୁଛୁ, ଆଉ ତ ମୋର ସମୟସୀମା ସରି ଆସିଲାଣି, ଆଉ 6-7 ମାସ ଅଛି, ତା ଭିତରେ ସରକାରଙ୍କ ଅନୁଦାନ ଯାହା ଅଛି ବା ଯାହା ଆସିବ, ତାହା ଆମେ କିପରି ସୁଚାରୁ ରୂପେ ମୋ ପଞ୍ଚାୟତରେ ଖର୍ଚ୍ଚ କରିହେବ, ତା ବିଷୟରେ ଆମେ ଯଥେଷ୍ଟ ଯତ୍ନବାନ ଅଛୁ। ଏବଂ ଆଜି 80ତମ ସ୍ୱାଧୀନତା ଦିବସରେ ଆମେ ଗୋଟେ ଶପଥ ନେଲୁ ଯେ ଭାରତ ସରକାର ବା ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିବାର ଅଛି, ତା ବିଷୟରେ ଆମେ ତର୍ଜମା କଲୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଗରିବ ଏବଂ ଦଳିତ ଲୋକକୁ ପ୍ରଥମେ ପ୍ରାୟୋରିଟି ଦେଇଛୁ। ସେ ଲୋକମାନେ ମୁଣ୍ଡ ତଳେ କେମିତି ଛାତ ଖଣ୍ଡେ ପାଇବେ, ତା ବିଷୟରେ ମଧ୍ୟ ଆମେ ବହୁତ ଯତ୍ନବାନ ଅଛୁ। ଏବଂ ମୁଁ ୱାର୍ଡ଼ ମେମ୍ବରମାନଙ୍କ ସହିତ ଆଜି ଆଲୋଚନା କଲି ଯେ ନିହାତି ଗରିବ ଲୋକ ହେଇଥିବେ, ସେମାନଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ ଏବଂ ଡକୁମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କୁ କହିଛି। ସରକାର ଯେତେ ଶୀଘ୍ର ଘର ଦେବେ, ଆମେ ତାକୁ ବାଣ୍ଟିବାକୁ ମଧ୍ୟ ଏବେଠାରୁ ଆମେ ପ୍ରସ୍ତୁତ ଆରମ୍ଭ କରିଛୁ।
ସାନମାଣିତିଆ ପଞ୍ଚାୟତ ଜଣେ ଯୁବଗୋଷ୍ଠୀ ହିସାବରେ, ଯାହାକି ସୋସିଆଲ ୱାର୍କର, ସମାଜସେବା କରି ଆସୁଥିବା ଜଣେ ବିଜ୍ଞ ଏବଂ ଜଣେ କମର୍ସ ପାଠୁଆ, ପାଠ ପଢ଼ୁଆ ଯେଉଁ ସରପଞ୍ଚ ଭାବରେ ସେମାନେ ଉନ୍ମୋଚିତ କରିଥିଲେ ବା ବିଜୟ କରିଥିଲେ। ଆଉ ସମୟ ପୁରି ଆସିବା ଭିତରେ ଯେତେ ଗୁଡ଼ିଏ କାର୍ଯ୍ୟ ନିର୍ବାହ କରିଛନ୍ତି, ତା ଶୃଙ୍ଖଳିତ ଭାବରେ କିନା ଲୋକ ଲୋଚନକୁ ଆସିଛି। ଆଗାମୀ ଭବିଷ୍ୟତରେ ଯେଉଁ ବେକାରୀ ସମସ୍ୟା ରହୁଛି କିମ୍ବା ରାସନ କତିରୁ ଯାହା ସବୁ କିଛି ସରକାରଙ୍କର ଅନୁଦାନ ରହୁଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ?
ନାଇଁ, ଦେଖନ୍ତୁ, ଆମେ ଯେଉଁ ବେକାରୀ ସମସ୍ୟା କହୁଛୁ, ବେକାରୀ ସମସ୍ୟା ଆମେ ନିଜେ ତିଆରି କରୁଛୁ। ତ ତା'ର ଅର୍ଥ ହେଉଛି, ଜଣେ ଶିକ୍ଷିତ ପିଲା ସେ କାହିଁକି ସରକାରଙ୍କ ଉପରେ ନିର୍ଭରଶୀଳ ହେଉଛି? ସେ ନିଜେ ନିଜ ଉପରେ ନିର୍ଭରଶୀଳ ହେବାକୁ ଚେଷ୍ଟା କରୁ। ଆମେ ପ୍ରାୟତଃ ଚାଷକୁ ସମସ୍ତେ ଆଭଏଡ଼ କରୁଛୁ, କିନ୍ତୁ ଚାଷ ହେଉଛି ଆମର ପୈତୃକ ଜୀବିକା। ଆମ ଜେଜେବାପା, ଜେଜେ ସମସ୍ତେ ଆମେ କରୁଛୁ। ଚାଷକୁ ଛାଡ଼ିଦେଲେ ଆମେ ସବୁ VIP ଯଦି ହେବୁ, ତାହେଲେ ଯୁବ ସମାଜ ଦିନକୁ ଦିନ ତଳକୁ ଯିବ। ବୃତ୍ତି କେବେ ଆମେ ଛାଡ଼ିବା ନାହିଁ। ଭାରତବର୍ଷରେ 100 ଜଣ ଲୋକକୁ ଯଦି ଆମେ କନସିଡ଼ରକୁ ନେବା, 30 ଭାଗ ଲୋକ ସରକାରୀ ବେସରକାରୀ ସର୍ଭିସ୍ କରୁଛନ୍ତି, ବାକି ଲୋକ ସବୁ ଆମେ ଚାଷରେ ଅନ୍ତର୍ଭୁକ୍ତ ଅଛୁ। ତେଣୁ ଗୋଟେ ଯୁବକ ପିଲା କାହା ଉପରେ ନିର୍ଭର ନ ହୋଇ ରାଜ୍ୟ ସରକାର ହୁଅନ୍ତୁ ବା ଭାରତ ସରକାରଙ୍କ ଆନୁକୂଲ୍ୟରେ ଯେଉଁ ଅନୁଦାନ ଆସୁଛି, ବିଭିନ୍ନ ପ୍ରକାର ଲୋନ୍ ମଧ୍ୟ ସରକାର ପ୍ରୋଭାଇଡ଼ କରୁଛନ୍ତି, କିଛି ଛୋଟ ମୋଟ ଉଦ୍ୟୋଗ କରିକି ନିଜେ ଆତ୍ମନିର୍ଭର ହେଲେ ଗାଁ, ସହର ଏବଂ ଭାରତବର୍ଷରେ ମଧ୍ୟ ଜଣେ ଉଦ୍ୟୋଗପତି ହେଇପାରିବ।
ଯାହାକି ଆନ୍ଧ୍ରପ୍ରଦେଶକୁ ନେଇକି ଆପଣ ତୁଳନା କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ।
ନାଇଁ, କାହା ସହିତ ଆମେ ତୁଳନା କରିବା ନାହିଁ। ଆମେ ନିଜେ ସଶକ୍ତିକରଣ ହେବାକୁ ହେଲେ ପ୍ରଥମେ ବିଶ୍ୱାସ, ଆତ୍ମବିଶ୍ୱାସ ନିଜ ଭିତରେ ରହିବା ଦରକାର। ମୁଁ କାହା ଉପରେ ନିର୍ଭର ହେବିନି। ମୁଁ ଯାହା କରିବି, ମୁଁ ସମସ୍ତଙ୍କ ପାଇଁ କିଛି କରିବି। ଆପଣ ଭାବୁଥିବେ ଚାଷ ଗୋଟେ ଖରାପ ଜିନିଷ। ନାଇଁ, ଚାଷ ହେଉଛି ସବୁଠୁ ଭଲ ଜିନିଷ। ଏମିତି କୌଣସି ବେପାର ନାହିଁ ଯେ ଯେଉଁ ବେପାର ଅଛି ତାକୁ ପଇସା ଲଗାଇଲେ, ଇନଭେଷ୍ଟମେଣ୍ଟ କଲେ 5% ରିଟର୍ଣ୍ଣ ଆସୁଛି। କିନ୍ତୁ ଚାଷ ଗୋଟେ ଏପରି ଏକ ଜିନିଷ, ଆପଣ ଯାହା ଇନଭେଷ୍ଟମେଣ୍ଟ କରିବେ, 3 ମାସ ଭିତରେ, 3ରୁ 4 ମାସ ଭିତରେ ସେ 100 ଗୁଣା ରିଟର୍ଣ୍ଣ ଆପଣଙ୍କୁ ଦେଉଛି। ତେଣୁ ଚାଷ ଭଳିଆ ଜିନିଷ, ଯାହାର ଚାଷ ଅଛି ତାର ବାସ ଅଛି।
ଜୟ ଯବାନ, ଜୟ କିଷାନ।
ଜୟ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦୀପାଞ୍ଜଳି ଜେନା, କୋର ସରପଞ୍ଚ।
କ'ଣ କହିବେ, ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆପଣ ହେଉଛନ୍ତି କୋର ପଞ୍ଚାୟତ ସରପଞ୍ଚ ବାବଦରେ?
80ତମ ସ୍ୱାଧୀନତା ଦିବସ ଅବସରରେ ମୋର ପଞ୍ଚାୟତବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଯେଉଁ ଯବାନମାନଙ୍କ ପାଇଁ ଆମେ ଆଜି ଶହୀଦ, ଆମେ ଆଜି ଯେଉଁମାନେ ଆମ ପାଇଁ ଆଜି ଶହୀଦ ହେଇଛନ୍ତି, ତାଙ୍କର ସେବା ଓ ପ୍ରଚେଷ୍ଟା ଦ୍ୱାରା ଆମ୍ଭେମାନେ ଆଜି ସ୍ୱାଧୀନତାର ସ୍ୱାଦ ଚାଖିଛୁ। ସେଇମାନଙ୍କୁ ମୋର ଅଶେଷ ଅଶେଷ ମୋ ହୃଦୟରୁ ସମ୍ମାନ ଜଣାଉଛି ଓ ଭକ୍ତିପୂର୍ବ ପ୍ରଣାମ ଜଣାଉଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ମୁଁ ସୋମନାଥ ମହାପାତ୍ର, ପ୍ରଧାନ ଶିକ୍ଷକ, PM Shri କୋର ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ।
ଆଜ୍ଞା, କ'ଣ କହିବେ, ଆଜି ଅଗଷ୍ଟ 15 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି?
ସ୍ୱାଧୀନତା ଦିବସରେ ଆମ ପିଲାମାନେ ଏବଂ ଆମେ ସମସ୍ତେ ଗ୍ରାମାଞ୍ଚଳର ସବୁ ଏ କୋର ପଞ୍ଚାୟତର ସମସ୍ତେ ଉତ୍ସାହିତ ଅଛୁ ଏବଂ ଦେଶକୁ 80ତମ ସ୍ୱାଧୀନତା ଦେଇଥିବା ବରପୁତ୍ରମାନଙ୍କ ଶ୍ରଦ୍ଧାଞ୍ଜଳି ଦେଇ ଗୋଟେ ବଡ଼ ପଦଯାତ୍ରା କଲୁ ଏବଂ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ିବା ପାଇଁ ସମସ୍ତଙ୍କୁ ଅନୁରୋଧ କଲୁ। ପିଲାମାନଙ୍କର ଉତ୍ସାହ ବହୁତ ଅଛି ଏବଂ ଆମର ବହୁତ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଚାଲିଛି, ଆପଣ ଦେଖିପାରୁଥିବେ। ଏଇସବୁ କାର୍ଯ୍ୟକ୍ରମ ଆଜି ଦିବସରେ ଆମର ଯେଉଁ ଜୋଶ ଅଛି, ସେଇ ଜୋଶକୁ ଆମେ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ।
ସେ ବୀର ଶହୀଦମାନଙ୍କ ପାଇଁ କ'ଣ ପଦେ କହିବେ ସାର୍?
ବୀର ଶହୀଦମାନଙ୍କ ପାଇଁ ଆମ ସ୍କୁଲରେ ଯେଉଁ ମୂର୍ତ୍ତି ମାନେ ମହାପୁରୁଷମାନେ ଅଛନ୍ତି, ତାଙ୍କୁ ଆମେ ଧୂପ ଦୀପ ଦେଇ ଯଥେଷ୍ଟ ସମ୍ମାନ ସହକାରେ ପୂଜା ଅର୍ଚ୍ଚନା କଲୁ ଏବଂ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଆମେ ନିଜେ ପୂଜା ଅର୍ଚ୍ଚନା କଲୁ ଏବଂ ତାଙ୍କ ପ୍ରତି ମଧ୍ୟ ବହୁତ ଯଥେଷ୍ଟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।